ଆକାଶ ପଡୁଛି ଖସି, ଫାଟି ଯାଏ ମାଟି, ମହୋଦଧି ବାହୁନୁଛି ମଥା ପିଟି ପିଟି। ଚାରି ଗୋଟି ମେଘଙ୍କର ବିକଳ ରଡ଼ି, ଲାଗେ ମହା ପ୍ରଳୟ କି ଆସୁଛି ମାଡ଼ି। ଭକତ ନେହୁରା ହୁଏ ହାତକୁ ଯୋଡ଼ି, ନିଅ ନାହିଁ ସିଏ ମୋର ମାଣିକ ପେଢ଼ି। ତାକୁ ନ ଦେଖିଲେ ଫୁଟିଯିବ ଆମ ନେତ୍ର। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। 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 ସୂର୍ଯ୍ୟ ଚନ୍ଦ୍ର ଗ୍ରହ ତାରା ଗାଞ୍ଚି ଯାର ସ୍ତବଦ, ସିଏ ଆଜି ଜଳି ଜଳି ହୁଏ ରେ ଖଣ୍ଡେ କାଗଜ। କୋଟି କୋଟି ଭକତଙ୍କ ଯିଏ ଅତୁଟ ବିଶ୍ୱାସ, ସେ ଆଜି ଛାଡୁଛି ଦେହ ନିଏ ଶେଷ ନିଶ୍ୱାସ। ନିୟତିର ଏ କି ସତେ ବିଚିତ୍ର ଖେଳ, ବିଧାତାର ଭାଗ୍ୟ ଆଜି ହୀନ କପାଳ। ତୁଟି ଯାଏ ଓଡ଼ିଆର ସାହସ ବଳ, ଫାଟି ଯାଏ ଛାତି ଦୂରେ ହେଇଛି ଫାଳ। ପ୍ରଭୁ ବିନା କହ କେମିତି ବଞ୍ଚିବେ ଆଖି ଭକ୍ତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ।
ଅଗ୍ରଜ, କିଏ ଏଇ ବାଳକ? ହିତ ଉପଦେଶେ କରୁଣାର ଗୀତିକା ଗାଇ ଚାଲିଗଲା।
ଶ୍ରୀକୃଷ୍ଣ, ବୋଧ ହୁଏ କେହି ଜଣେ ସନ୍ନ୍ୟାସୀ, ତା ନହେଲେ ମାନବ ପକ୍ଷରେ ମନଗତ ଭାବ ଜାଣିବା ଅତି ଅସମ୍ଭବ।
ଜଣାଯାଏ ଦ୍ୱାରକାପୁରେ କୌଣସି ଅଶୁଭ ସୂଚକ ମାଡ଼ି ଆସୁଛି।
ଶ୍ରୀକୃଷ୍ଣ, ଏସବୁ ତୁମର ଭୁଲ ଧାରଣା। ସଂସାର ପକ୍ଷରେ ଏମିତି କେହି ଜନ୍ମ ଗ୍ରହଣ କରିନାହାନ୍ତି ଯେ ରାମକୃଷ୍ଣ ସମ୍ମୁଖରେ ଦେବେ ବିପଦ। ଏହା ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ।
ନାରାୟଣ ନାରାୟଣ ଶ୍ରୀମନ୍ତ ନାରାୟଣ।
ଆସନ୍ତୁ ଆସନ୍ତୁ ଦେବଶ୍ରୀ।
ଆରେ ଆମେ ସବୁ ତ ନିମିତ୍ତ ମାତ୍ର, ଆରେ ଆମେ ସବୁ ତ ନିମିତ୍ତ ମାତ୍ର, ଏକା ଚକ୍ରଧର ବଡ଼ ଲୋକ, ଏକା ଚକ୍ରଧର ବଡ଼ ଲୋକ। ଆରେ ଆମେ ସବୁ ତ ନିମିତ୍ତ ମାତ୍ର, ଆରେ ଆମେ ସବୁ ତ ନିମିତ୍ତ ମାତ୍ର, ଏକା ଚକ୍ରଧର ବଡ଼ ଲୋକ, ଏକା ଚକ୍ରଧର ବଡ଼ ଲୋକ। ଏତେ ବଡ଼ ଲୋକ ହୋଇ ଦୟାର ସାଗର ସେ, ଜଗତର ହିତ ପାଇଁ ତା ଆଖିରେ ନିଦ ନାହିଁ। ଏତେ ବଡ଼ ଲୋକ ହୋଇ ଦୟାର ସାଗର ସେ, ଜଗତର ହିତ ପାଇଁ ତା ଆଖିରେ ନିଦ ନାହିଁ। ଆରେ ସାରା ଦୁନିଆ ମାଗୁଛି ଭିକ, ଆରେ ସାରା ଦୁନିଆ ମାଗୁଛି ଭିକ, ଏକା ଚକ୍ରଧର ବଡ଼ ଲୋକ, ଏକା ଚକ୍ରଧର ବଡ଼ ଲୋକ, ଏକା ଚକ୍ରଧର ବଡ଼ ଲୋକ, ଏକା ଚକ୍ରଧର ବଡ଼ ଲୋକ।
ଆସନ୍ତୁ ଆସନ୍ତୁ ଦେବଶ୍ରୀ, କାହା ପାଇଁ ଦ୍ୱାରିକାରେ ଅଶୁଭ ସୂଚନା?
ଅନ୍ତର୍ଯାମୀ, ତୁମ୍ଭଙ୍କୁ କେଉଁ କଥା ଅଜଣା ଅଛି ଯେ ପ୍ରମୋଦ ତୁମ୍ଭ ପ୍ରିୟ ପୁତ୍ର ଶାମ୍ବ କୁମାର।
ପୁତ୍ର ମୋର ଶାମ୍ବ, କଣ ହେଇଛି ମହାମୁନି?
ହଁ ପ୍ରଭୁ, ପୁତ୍ର ତମ ଶାମ୍ବ ଆଜି ହସ୍ତିନା କଟକେ ହରାଇବ ପ୍ରାଣ।
କାରଣ କଣ ଦେବଶ୍ରୀ?
କାରଣ ରାଜଜମା ସଙ୍ଗେ କରି ଗୋପନ ପ୍ରୀତି। ଶୁଣି ଭ୍ରାତା ଦୁଶାସନ ପ୍ରଭୃତି ବୀର ବାନ୍ଧି ନେଲେ ଦୁର୍ଯ୍ୟୋଧନଙ୍କ ପାଶେ। ଦୁର୍ଯ୍ୟୋଧନ ଦେଇ ଆଦେଶ ଦକ୍ଷିଣ ଚଣ୍ଡୀ ନିକଟରେ କରିବାକୁ ହତ୍ୟା।
ହତ୍ୟା ଶାମ୍ବ କୁମାର ଦେଇଛି ଆଦେଶ ପାପୀ ଦୁର୍ଯ୍ୟୋଧନ, ଏ କଣ ସତ୍ୟ ନା ଛଳନା ଦେବଶ୍ରୀ?
ନା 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 ପ୍ରଭୁ, ଏହା ଛଳନା ନୁହେଁ, ଏହି ଯେ ତ୍ରିବାର ସତ୍ୟ ସତ୍ୟ ସତ୍ୟ।
ଶ୍ରୀକୃଷ୍ଣ ଯଦୁ ସୈନ୍ୟ ସହିତ କରେ ଚାଲ ଯିବା ହସ୍ତିନା ନିକଟ, ଦେଖିବେ କିପରି ଶାମ୍ବ କୁମାର ଚନ୍ଦ୍ରାବତୀ ନ ହୋଇବ। ହଁ, ଶୁଣିଥାଅ ଦେବଶ୍ରୀ, କରୁଛି ପ୍ରତିଜ୍ଞା, ଏଇ ଶଙ୍ଖରେ ଉପାଡ଼ି ହସ୍ତିନା ଫିଙ୍ଗି ଦେବି ସାଗର ଗର୍ଭକୁ। ଅନ୍ଧ ପୁତ୍ର ସହ ସମସ୍ତ କୁରୁକୁଳ କରିବି ବିନାଶ। ଏହା ମୋର ପ୍ରତିଜ୍ଞା ଦେବଶ୍ରୀ, ଏହା ମୋର ଅଟଳ ପ୍ରତିଜ୍ଞା।
ଦେଖିବି ଦୁର୍ଯ୍ୟୋଧନ କିପରି ପଞ୍ଚକଟକରେ ହେବ ଜୟଯୁକ୍ତ।
ନାରାୟଣ ନାରାୟଣ ଶ୍ରୀମନ୍ଦ ନାରାୟଣ। ବ୍ରହ୍ମାଙ୍କ ପୁତ୍ର ମୁହିଁ କଳିଆ ନାରଦ। ଏଇ ନୟନକୁ କଳି ନ ଦେଖିଲେ ଏ ଆତ୍ମାକୁ ସାନ୍ତ୍ୱନା ମିଳେ ନାହିଁ। ଦେଖିବି ରାଜା ଦୁର୍ଯ୍ୟୋଧନ କିପରି ତୁ ଶାମ୍ବ କୁମାର ସଙ୍ଗେ କନ୍ୟା ଚନ୍ଦ୍ରାବତୀ ବିବାହ ନ ଦେବୁ।
ଶ୍ରୀକୃଷ୍ଣଙ୍କର।
କାହିଁ କାହିଁ ଗଲା ସେ ଗୋପାଳ ବାଳକ? କରିଥିଲା ପ୍ରଣ, ଫେରିଥିଲା ପତ୍ର ନାରଦ ହସ୍ତରେ। ଏହି ବାହାରେ ପଡ଼ିଲେ ସମ୍ମୁଖେ ପଠାଇବି ସଞ୍ଜୀବନୀ ପୁରେ।
ରହ ରହରେ ପାପୀ ଦୁର୍ଯ୍ୟୋଧନ, ଅପେକ୍ଷା କାଳଚକ୍ର ଘଟିଲାଣି ମର୍ମସ୍ଥଳେ ତୋର। ତୁ ପରା ପଞ୍ଚରାଜ୍ୟ ହୋଇ ଅଧିଷ୍ଠିତ ନୃପପଣେ ବାନ୍ଧିଛୁ କେତଣ, ପୁଣି ଲକ୍ଷ ରାଜା ପଣେ ପୁଣି ହୋଇଛୁ ଗଣନ୍ୟ। ବାପା ସିନା ତୋର ଆଜନ୍ମରୁ ଅନ୍ଧ, ତୁ କିମ୍ପାଇ ଅନ୍ଧ ପରି କରୁଛୁ ବିଚାର? ଲଜ୍ଜା ନାହିଁ ମୁଖେ। ତୁ ଛାର ମାନବ କି ସାହସରେ ବାନ୍ଧି ଅଛୁ ଏଇ କୁମାର ଶାମ୍ବଙ୍କୁ? ସେଇ ଉଦ୍ଦେଶ୍ୟରେ ଆସିଅଛି ମୁଇଁ, ଜନଶୂନ୍ୟ କରିବି ଏ ତ୍ରିଭୁବନ ମଧୁ।
ଜାଣିଛି ରେ ପ୍ରଭୁ ବଣ, ପ୍ରଭୁ ବଣ, ବାପା ତୋର ନନ୍ଦ ଗୌଡ଼। ତୁଇ ପରା କଂସକୁ ଡରି କରିଥିଲୁ ଗୋପପୁରେ ବାସ, ଗୋପପୁରେ ବାସ। ତୁଇ ପୁଣି କରୁଛୁ ହୀନକଥା ଦୁର୍ଯ୍ୟୋଧନ ହସ୍ତେ ଘୋର ସଂଗ୍ରାମ। ଆଜି ପଡ଼ିଛୁ ହାବୁଡ଼େ, ବର୍ତ୍ତମାନ ପଠାଇବି ସଞ୍ଜୀବନୀ ପୁରେ।
ତୁମ ଜୀବର ଅନ୍ଧ ପୁତ୍ର ଦୁର୍ଯ୍ୟୋଧନ, କ୍ଷଣେ ମାତ୍ର କର ତ ପକ୍ଷ। ଅଳ୍ପ ବୟସ କି ପାଇତେ ଯିବୁ ଧରଣୀ, କର ସମର୍ପିତ ପୁର ଭାନୁମତି ରାଣୀ। ଯୋଉ ଦିନ ବାନ୍ଧି ଅଛୁ ଶାମ୍ବକୁ ମୋହର, ସେଇ ଦିନ କଦାଙ୍ଗି ଜଳୁଛି ପ୍ରଖର ହୁତାପେ। ଆସିଅଛି ଧରି ହଳ ଯୁଦ୍ଧ, କରିଛି ପ୍ରତିଜ୍ଞା, ଏଇ ଲଙ୍ଗଳେ ଉପାଡ଼ି ହସ୍ତିନା ଫିଙ୍ଗି ଦେବି ସାଗର ଗର୍ଭକୁ। ଶାମ୍ବ କରେ ଚନ୍ଦ୍ରାବତୀ ମନ ମୁଖେ ଫେରିଯିବି ଦ୍ୱାରିକା ନଗର। ଏ ପାପୀ ଦୁର୍ଯ୍ୟୋଧନ, ଯୁଦ୍ଧ ପାଇଁ ହୁଅ ପ୍ରସ୍ତୁତ।
ତେବେ ମୁଁ ହିଁ ପ୍ରସ୍ତୁତ ଅଛି।
ଦୁର୍ଯ୍ୟୋଧନ ହସ୍ତଗତ ହେଲେ ତାକୁ ଭସ୍ମ ନ କରି ଛାଡ଼ିବି ନାହିଁ। ଜାଣେ ନା, ଜାଣେ ନା ସେ ରେବତୀରମଣ ବଳରାମଙ୍କ ଶକ୍ତି। ସେ ଇଚ୍ଛା କଲେ କୁରୁବଂଶ ଧ୍ୱଂସ କରେ, ସୃଷ୍ଟିରେ ରକ୍ତର ବନ୍ୟା ଛୁଟାଇ ଦେବ। ତାର ବିରୋଧରେ ହୋଇଛି ଅପମାନ ପାପୀ ଦୁର୍ଯ୍ୟୋଧନ। ଓ ଆଉ ସହ୍ୟ କରି ହେଉନାହିଁ। ଦେଖିବେ, ଏଇ ଲଙ୍ଗଳ ଉପାଡ଼ି ହସ୍ତିନା ଫିଙ୍ଗି ଦେବି ସାଗର ଗର୍ଭକୁ। ଅନ୍ଧ ପୁତ୍ର ସହ ସମସ୍ତ କୁରୁକୁଳ କରିବି ବିନାଶ। ଦେଖିବି କିଏ ରକ୍ଷା କରିବ ଏଇ ହସ୍ତିନା ଭୁବନ।
ରକ୍ଷା କର, ରକ୍ଷା କର ହେ ବଡ଼ ଠାକୁରେ, ତମ ପାଦ ତଳେ ସହସ୍ର ପ୍ରଣାମ, ରକ୍ଷା କର। ନ ରକ୍ଷା କଲେ ହସ୍ତିନାର ପ୍ରାଣୀମାନେ ହୋଇବେ ବିନାଶ।
ସେଥିପାଇଁ ହଳଧର ରୂପେ ହୋଇଛି ସାଧିତ। ଏଇ ଲଙ୍ଗଳ ଉପାଡ଼ି ହସ୍ତିନା ଫିଙ୍ଗି ଦେବି ସାଗର ଗର୍ଭକୁ। ଦେଖିବା ଆଜି ମୋର ଭୀଷଣ ବିକ୍ରମ।
ସରିଲା, ସରିଲା ହେ ମାନ ଗୋବିନ୍ଦ, ହସ୍ତିନାଟା ଛାରଖାର ହୋଇଗଲା। ଶୀଘ୍ର ଶାମ୍ବ କୁମାରକୁ ଆଣି ବଡ଼ ଠାକୁରଙ୍କ ପାଦ ତଳେ ସମର୍ପଣ କର ହେ ମାନ ଗୋବିନ୍ଦ, ନଚେତ ତୁମର ଆଉ ରକ୍ଷା ନାହିଁ।
କ୍ଷମା କର, କ୍ଷମା କର ବଡ଼ ଠାକୁର, ପଶିଲୁ ଶରଣ ତବ ଚରଣରେ, ରକ୍ଷା କର ହସ୍ତିନା ଭୁବନ। ଅଜ୍ଞାନପଣେ କରିଅଛୁ ଦ୍ରୋହୀ, କ୍ଷମା କର ପ୍ରଭୁ, କ୍ଷମା କର ବଡ଼ ଠାକୁର। ହସି ବପୋସି ବିଶଦେ ବସନ ଜଳଦାଭ ହଳହତି ଭୀତି ମିଳିତ ଯମୁନାଭ କେଶବଧୂତ ହଳଧର ରୂପ ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ ସ୍ୱାମୀ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ ସ୍ୱାମୀ, ଜୟ ଜଗଦୀଶ ହରେ।
ହେ ଗୋପାଳ କୃଷ୍ଣ, ମୋର ଚନ୍ଦ୍ରାବତୀକୁ ଦେବୀ ତୁମ ଶାମ୍ବ କୁମାର ହସ୍ତେ।
ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ରାଗିଛ କି ଆମ ଉପରେ ଠାକୁରେ, ରାଗିଛ କି ଆମ ଉପରେ? ଗରିବ ବୋଲିକି ଭାବ କାଟିଦେଲ, କିଛି ମାଗିବା ଡୋରେ। ଗରିବ ବୋଲିକି ଭାବ କାଟିଦେଲ,